ନବରାତ୍ରର 9 ଦିନ ପର୍ଯ୍ୟନ୍ତ ମାଙ୍କର 9ଟି ସ୍ୱରୂପ ନିକଟରେ କେଉଁ ପ୍ରସାଦ ଅର୍ପଣ କରିବା, ଏହାର କ'ଣ ମହତ୍ତ୍ୱ ରହିଛି, ଆସନ୍ତୁ ଜାଣିବା। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଶାରଦୀୟ ନବରାତ୍ରିର ଅନେକ ମହତ୍ତ୍ୱ ରହିଛି। ନବରାତ୍ରିରେ ଶକ୍ତିର ଦେବୀ ମା ଦୁର୍ଗାଙ୍କର ଅଲଗା ଅଲଗା ସ୍ୱରୂପକୁ ଉପାସନା କରାଯାଇଥାଏ। ଗୋଟିଏ ବର୍ଷରେ ଚାରିଥର ନବରାତ୍ରି ଆସିଥାଏ। ମାଘ ମାସ, ଚୈତ୍ର ମାସ, ଆଷାଢ଼ ମାସ ଓ ଶାରଦୀୟ ନବରାତ୍ରି। ଏହି ଚାରୋଟି ନବରାତ୍ରି ମଧ୍ୟରୁ ଚୈତ୍ର ଏବଂ ଶାରଦୀୟ ନବରାତ୍ରି ମୁଖ୍ୟ ଅଟେ। ଚଳିତ ବର୍ଷ ଶାରଦୀୟ ନବରାତ୍ରି ଅକ୍ଟୋବର 15 ତାରିଖରେ ଆରମ୍ଭ ହୋଇଛି। ଏହି 9 ଦିନ ମାଙ୍କର ବିଭିନ୍ନ ସ୍ୱରୂପ ନିକଟରେ 9 ପ୍ରକାର ପ୍ରସାଦ ଅର୍ପଣ କରାଯାଇଥାଏ। ଏହି 9 ଦିନ ମାଙ୍କର ବିଭିନ୍ନ ସ୍ୱରୂପ ନିକଟରେ 9 ପ୍ରକାର ପ୍ରସାଦ ଲଗାଇବା ଦ୍ୱାରା ଜୀବନର ସୁଖ, ଦୁଃଖ, ଶୋକ, ଭୟ, କ୍ଳେଶ ବିନାଶ ହୋଇଥାଏ ବୋଲି ମାନ୍ୟତା ରହିଛି। ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମା ଶୈଳପୁତ୍ରୀଙ୍କୁ ଆରୋଗ୍ୟର ଦେବୀ ବୋଲି କୁହାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଯଦି କୌଣସି ବ୍ୟକ୍ତି ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କ ନିକଟରେ ଶୁଦ୍ଧ ଦେଶୀ ଘିଅ ପ୍ରସାଦ ଭାବରେ ଅର୍ପଣ କରିଥାଏ, ତାର ସମସ୍ତ ରୋଗ ଦୂର ହୋଇଥାଏ ବୋଲି ମାନ୍ୟତା ରହିଛି। ନବରାତ୍ରର ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମା ବ୍ରହ୍ମଚାରିଣୀ ଆୟୁଦାତ୍ରୀ ଅଟନ୍ତି। ମା ବ୍ରହ୍ମଚାରିଣୀଙ୍କ ନିକଟରେ ମିଶ୍ରି କିମ୍ବା ଚିନି ପ୍ରସାଦ ଭାବେ ଅର୍ପଣ କରିବା ଦ୍ୱାରା ଅକାଳ ମୃତ୍ୟୁ ଦୂର ହୋଇଥାଏ। ନବରାତ୍ରର ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମା ଚନ୍ଦ୍ରଘଣ୍ଟା ଦୁଃଖନାଶିନୀ ଅଟନ୍ତି। ତାଙ୍କ ନିକଟରେ ଦୁଗ୍ଧ କିମ୍ବା ଦୁଗ୍ଧ ଜାତୀୟ ଜିନିଷ ଅର୍ପଣ କରିବା ଦ୍ୱାରା ଜୀବନର ସମସ୍ତ ଦୁଃଖ ଦୂର ହୋଇଥାଏ। ନବରାତ୍ରିର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କୁ ପୂଜା କରାଯାଇଥାଏ। ମା କୁଷ୍ମାଣ୍ଡା ବୁଦ୍ଧିଦାତ୍ରୀ ଅଟନ୍ତି। ତାଙ୍କ ନିକଟରେ ମାଲପୁଆ ଭୋଗ କରାଯାଇଥାଏ। ନବରାତ୍ରିର ପଞ୍ଚମ ଦିନ ମା ସ୍କନ୍ଦମାତାଙ୍କୁ ପୂଜା କରାଯାଇଥାଏ। ମାଙ୍କ ନିକଟରେ ପାଚିଲା କଦଳୀ ସହିତ ଅନ୍ୟ ଫଳ ଅର୍ପଣ କରିବା ଦ୍ୱାରା ବ୍ୟକ୍ତି ରୋଗମୁକ୍ତ ହୋଇଥାନ୍ତି। ନବରାତ୍ରିର ଷଷ୍ଠ ଦିନ ମା କାତ୍ୟାୟନୀଙ୍କୁ ପୂଜା କରାଯାଇଥାଏ। ମାଙ୍କ ନିକଟରେ ମହୁ ଅର୍ପଣ କରିବା ଦ୍ୱାରା ଜୀବନର ଆକର୍ଷଣ ଶକ୍ତି ବୃଦ୍ଧି ପାଇଥାଏ। ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରିଙ୍କୁ ପୂଜା କରାଯାଇଥାଏ। ମାଙ୍କ ନିକଟରେ ଗୁଡ଼ ପ୍ରସାଦ ଅର୍ପଣ କରାଯାଇଥାଏ। ଏହାଦ୍ୱାରା ଆକସ୍ମିକ ବିପଦରୁ ରକ୍ଷା ମିଳିଥାଏ। ନବରାତ୍ରିର ଅଷ୍ଟମ ଦିନ ମା ମହାଗୌରୀଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଲୋକେ କନ୍ୟା ପୂଜନ ମଧ୍ୟ କରିଥାନ୍ତି। ଏହି ଦିନ ମାଙ୍କ ନିକଟରେ ନଡ଼ିଆ ଅର୍ପଣ କରିବା ଦ୍ୱାରା ସନ୍ତାନ ସମସ୍ୟା ଦୂର ହୋଇଥାଏ। ନବରାତ୍ରିର ନବମ ଦିନ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଇଥାଏ। ମାଙ୍କ ନିକଟରେ ରାଶିର ଭୋଗ ଲଗାଯାଇଥାଏ। ଏହାଦ୍ୱାରା ସମସ୍ତ ବିପଦ ଦୂର ହୋଇଥାଏ, ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।